ମୋ ନାଁ ଧରି ଡାକିବାର ଅଧିକାର ନାହିଁ, କାରଣ ତମେ ନାରୀ ନୁହଁ, ନାରୀ ନାଁରେ ଗୋଟେ କଳଙ୍କ। ତମେ ଛଳନାମୟୀ ମାୟାବିନୀ, ତମେ ନଷ୍ଟ ଚରିତ୍ରା ବେଶ୍ୟା।
ତମ ମନକୁ ଯାହା ଆସୁଛି ତମେ କହିଯାଉଛ ନା ଶୁଭ, କହିଦିଅ। ଗୋଡ଼ରେ ଯେତେବେଳେ ନିଆଁ ଲାଗେ ସମସ୍ତେ ଜାଣନ୍ତି, ହେଲେ ମନ ଭିତରେ ଯେତେବେଳେ ନିଆଁ ଲାଗେ କେହି ଜାଣନ୍ତିନି। ତମ ବାଟ ଯେତେବେଳେ ଚାହିଁ, ଏ ପ୍ରେମ ପାଗଳି ଭୂମି ଯେତେବେଳେ ବସିଥିଲା ଯାଇ, ସେତେବେଳେ ତମକୁ ଗୁଣ୍ଡାମାନେ ମାରି ଦେଇଥିଲେ। ସେ ଖବର ଶୁଣି ମୋ ଅବସ୍ଥା କଣ ହେଇଥିବ ତମେ ବୁଝିପାରୁଛ? ବୁଝିପାରୁଛ ତମେ? ତାପରେ ତମ ବୋଉ ସେ ଭୈରବକୁ ଆଣି ମତେ ବାହା ହବା ପ୍ରସ୍ତାବ ଦେଇଥିଲେ। ମୁଁ କଣ କରିବି ଭୁଲ ତମେ ଚେଷ୍ଟା କରିପାରିଲନି, ବୁଝିପାରିଲନି ତମେ ସେଇଟା।
ତାମାନେ ସେ ଭୈରବ।
କଥାଟା ସେତିକିରେ ସରିଯାଏନି ଶୁଭ।
ଶୁଣିଲେ ଶୁଭମ ବାବୁ, ଏ ଦୁନିଆ ଭିତରେ, ଏ ଚକା ଭଉଁରୀ ଖେଳ ଭିତରେ କେତେବେଳେ କିଏ ହାରିଯାଏ ତ କେତେବେଳେ କିଏ ଜିତିଯାଏ। ଆଉ ଆପଣ ତ ବଡ ଘରର ପିଲା, ଆପଣ ଯଦି ଏତେ କଷ୍ଟ ପାଇଲେ ତାହେଲେ ମୋ ଭଉଣୀ କେତେ କଷ୍ଟ ପାଇଥିବ। ଏ ଭୂମି, ବାପା ଆମର ମେଡିକାଲ ବେଡରେ ଶୁଭମ କହୁଥିଲା 2 ଲକ୍ଷ ଟଙ୍କା ନହେଲେ ବାପା ଆମର ବଞ୍ଚିବେନି।
ଭାଇ। ନାଇଁ ଭାଇ, ନାଇଁ, ତୁ ମତେ ମୋ ବାପା ପାଖକୁ ନେଇ ଚାଲ ଭାଇ। ମୋ ବାପାଙ୍କର କିଛି ହବନି, ନେଇ ଚାଲ।
ଏ ଭୂମି, ତୁ ଧୈର୍ଯ୍ୟ ଧର।